ପ୍ରଥମେ ବିବାହ, ପରେ ମାନସିକ ଓ ଶାରୀରିକ ନିର୍ଯାତନା ଏବଂ ଶେଷରେ ବିଷ ଦେଇ କୌଶଳକ୍ରମେ ବୋହୂକୁ ମାରିଦେଇଛନ୍ତି ଶାଶୁଘର ଲୋକେ। ଏଭଳି ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲାର ଧୂସୁରୀ ଥାନା ଅଧୀନସ୍ଥ ପାଳସାହି ଗ୍ରାମରୁ। ଏହି ଗ୍ରାମରେ ସରିତା ପରିଡ଼ାଙ୍କୁ ଆଜକୁ 8 ବର୍ଷ ପୂର୍ବେ ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ହରିହରପୁର ଗ୍ରାମରେ ରାଜେନ୍ଦ୍ର ବାରିକ ବିବାହ କରିଥିଲେ। ବିବାହ ବେଳେ କନ୍ୟାଘର ଲୋକେ ଗରିବ ହୋଇଥିଲେ ସୁଦ୍ଧା ଧାର କରଜ କରି ନଗଦ 50,000 ଟଙ୍କା ସହିତ ସୁନା ଅଳଙ୍କାର, ଅନ୍ୟାନ୍ୟ ଆସବାବପତ୍ର ଯୌତୁକ ଆକାରରେ ଦେଇଥିଲେ। କିନ୍ତୁ ଏତିକିରେ ଶାନ୍ତି ହୋଇନଥିଲେ ଶାଶୁଘର ଲୋକ। ତେଣୁ ଆଉ 50,000 ଟଙ୍କା ଆଣିବା ପାଇଁ ସରିତାଙ୍କ ଶାଶୁ ବାରମ୍ବାର ବାଧ୍ୟ କରୁଥିଲେ। ତେବେ ସରିତାଙ୍କ ବାପଘର ଲୋକମାନେ ଗରିବ ହୋଇଥିବାରୁ ଆଉ ଅଧିକ 50,000 ଟଙ୍କା ଦେବାକୁ ଅକ୍ଷମ ପ୍ରକାଶ କରିଥିଲେ। ତେଣୁ ଶାଶୁ, ଶ୍ୱଶୁର ଏବଂ ସ୍ୱାମୀ ମିଶି ସରିତାଙ୍କୁ ମାନସିକ ନିର୍ଯାତନା ଦେବା ଆରମ୍ଭ କରିଥିଲେ। ତେବେ ପରବର୍ତ୍ତୀ ସମୟରେ ସରିତାଙ୍କ ଗୋଟିଏ ପରେ ଗୋଟିଏ ଦୁଇ ଗୋଟିଏ ଝିଅ ହେବାରୁ ଶାଶୁ, ଶ୍ୱଶୁର ଏବଂ ସ୍ୱାମୀ ବାରମ୍ବାର ଝିଅ ଜନ୍ମକୁ ନେଇ ମାନସିକ ନିର୍ଯାତନା ଦେବା ସହିତ ଅକଥନୀୟ ଶାରୀରିକ ନିର୍ଯାତନା ଦେଉଥିଲେ। ଝିଅ ପାଖରୁ ଖବର ବାପଘର ଲୋକମାନେ ଶାଶୁଘରକୁ ଯାଇ ବୁଝାସୁଝା କରୁଥିଲେ ମଧ୍ୟ ସେମାନେ ଶୁଣୁନଥିଲେ। ଇତିମଧ୍ୟରେ ସରିତାଙ୍କ ଗୋଟିଏ ପୁଅ ଜନ୍ମ ହୋଇଥିଲା। ତାର ବୟସ ଏବେ 11 ମାସ। ତେବେ ଅର୍ଥ ପିଶାସୁ ଶାଶୁଘର ଲୋକ ଖୁସି ହେବେ କ'ଣ, ପୂର୍ବପରି ମାନସିକ ଶାରୀରିକ ନିର୍ଯାତନା ଦେବା ସହିତ ଖାଇବାକୁ ମଧ୍ୟ ଦେଉନଥିଲେ। କିନ୍ତୁ ସରିତା ନାମରେ ମହିଳା ଗ୍ରୁପରୁ ଋଣ ଆଣିବା ଓ ତା ନାମରେ ଇନ୍ସୁରାନ୍ସ କୌଶଳକ୍ରମେ କରିଥିଲେ ଶାଶୁଘର ଲୋକେ। ଶେଷକୁ ଆଜକୁ 15 ଦିନ ପୂର୍ବରୁ ଶାଶୁଘର ଲୋକ ମିଶି କୌଶଳକ୍ରମେ ସରିତାଙ୍କୁ ବିଷ ଦେଇ ମାରିଦେବା ସହିତ ପାଇଖାନା ଭିତରେ ରଖି ଲୋକଙ୍କ ଆଖିରେ ଧୂଳି ଦେବା ପାଇଁ ମିଛରେ ଡାକ୍ତରଖାନା ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ସରିତାଙ୍କ 6 ବର୍ଷ 5 ବର୍ଷର ଝିଅ ସହିତ 11 ମାସର ପୁଅ ଏବେ ମା ଛେଉଣ୍ଡ ହୋଇଯାଇଛନ୍ତି। ମୃତ ସମୟରେ ସରିତାଙ୍କ ଦେହରେ ବିଭିନ୍ନ ସ୍ଥାନରେ ଦାଗ ରହିଥିବା ଦେଖିଥିଲେ ବାପଘର ଲୋକମାନେ। ଏ ସମ୍ପର୍କରେ ମୃତ ସରିତାଙ୍କ ମା ମଙ୍ଗଳପୁର ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କେବଳ ମାମଲା ରୁଜୁ କରି ଚୁପ୍ ବସିଛି। ତେଣୁ ସରିତାଙ୍କୁ ନ୍ୟାୟ ଦେବା ପାଇଁ ତାଙ୍କ ବାପଘର ଲୋକମାନେ ଥାନା ସମ୍ମୁଖରେ ଧାରଣା ଦେଇଥିଲେ। କିନ୍ତୁ ବଡ଼ ଦୁଃଖର କଥା, ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ଟାଳଟୁଳ ନୀତି ଅବଲମ୍ବନ କରୁଛି। ଯଦି ସରିତାର ହତ୍ୟାକାରୀମାନଙ୍କୁ ଗିରଫ କରାନଯାଏ, ତେବେ ଥାନା ସମ୍ମୁଖରେ ଆତ୍ମହତ୍ୟା କରିବେ ବୋଲି ମୃତ ସରିତାଙ୍କ ମା ଦୁଃଖ କ୍ଷୋଭ ସହିତ ପ୍ରକାଶ କରିଛନ୍ତି। ତେବେ ଯୌତୁକ ପାଇଁ ଶାଶୁଘର ଲୋକମାନେ ଅତି ଅମାନୁଷିକ ଭାବେ ସରିତାଙ୍କ ତିନି ଗୋଟି ଶିଶୁ ଥିବାବେଳେ ଯେଭଳି କୌଶଳ କରି ମାରିଦେଲେ, ତାହାକୁ ସମସ୍ତେ ନିନ୍ଦା କରିବା ସହିତ ଆସାମୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି ହେଉଛି। Bureau report, SN news Odia.
Devika Parida.
କ'ଣ ହେଇଛି ମା ଝିଅଙ୍କର?
ଝିଅ ଯିବା ଦିନ ଠାରୁ ତାକୁ ତା ଶାଶୁ ନିର୍ଯାତନା ଦେଇକି ସବୁବେଳେ ତାକୁ କଷ୍ଟ ରଖିଛି। ଖାଇବା ପିଇବାକୁ ଦେବନି, 2 ଦିନ 3 ଦିନ ପରେ ତାକୁ ଖାଇବା ପିଇବାକୁ ଦେବ, ଏଇଭଳି ସବୁବେଳେ ଯନ୍ତ୍ରଣା କଲା। ଗୋଟେ ବର୍ଷ ପିଲା ହେଲାନି, ତାକୁ ଭାଷାର ଅଭଦ୍ର ଭାଷାର କହିଲା, ତୁ ଗୋଟେ ବାଞ୍ଝ, ତୁ ଗୋଟେ ହିଞ୍ଜୁଳି। ତାପରେ ଝିଅ ହେଇସାରିଲା ପରେ ଫେର ବି ଯନ୍ତ୍ରଣା ଦେଲା, ଆସିଛି ଝିଅ ଜନ୍ମ କରୁଛି ଖାଲି। କିଛି ଦିନ ଯାଇସାରିଲା ପରେ ଠାକୁରଙ୍କ ଦୟାରୁ ଫେର ଗୋଟେ ପୁଅ ବି ହେଲା। ପୁଅ ବର୍ତ୍ତମାନ 11 ମାସର ଅଛି।
କେତୋଟି ପିଲା?
ତିନିଟା ପିଲା, ଦୁଇଟା ଝିଅ, ଗୋଟେ ହେଉଛି 6 ବର୍ଷର ଝିଅ, ଗୋଟେ ହେଉଛି 5 ବର୍ଷର ଝିଅ।
ଝିଅ ନାଁ କ'ଣ ଥିଲା?
ଝିଅ ନାଁ ସୁନୈନା, ଆଉ ଗୋଟେଙ୍କ ନାଁ ସାଧନା।
କ'ଣ କହୁଛନ୍ତି, କ'ଣ ଚାହୁଁଛନ୍ତି ଆପଣ?
ମୁଁ ବା ନ୍ୟାୟ ଚାହୁଁଛି, ମୋ ଝିଅ ଆତ୍ମାକୁ ଶାନ୍ତି ମିଳୁ, ନ୍ୟାୟ ଦରକାର ମୋର।
ଏହା ନେଇ ପୁଲିସ କ'ଣ କହୁଛି?
ପୋଲିସ ବର୍ତ୍ତମାନ କହୁଛି ମୁଁ ତା ହାତ ଲେଖାଟା ମୋତେ ଦେଇ, ତା ଶାଶୁ ଯେତେବେଳେ ଦେଇଛି, ମରିବା ପୂର୍ବରୁ ଲେଖିଛି ମୋ ଶାଶୁ ଭଲ, ଶ୍ୱଶୁର ଭଲ, ଆଉ ମୋ ସ୍ୱାମୀ ଭଲ। ଯଦି ସେ ବି ଭଲ ଥିଲେ, ତାହେଲେ ଇଏ ଆତ୍ମହତ୍ୟା କ'ଣ ପାଇଁ କଲା? ଏକୁ ଜବରଦସ୍ତି କରିକିଣି ତାକୁ ସଞ୍ଜ 7ଟାରେ ତା ଜଙ୍ଘ ଉପରେ ଚଢ଼ିକି ତାକୁ ବିଷ, ଘାସ ବିଷ ପେଇଛି, ପେଇକି ତାକୁ ପାଇଖାନା ପୂରେଇଛି। ସେ ମରିସାରିଲା ପରେ ତା ପରଦିନ ସକାଳୁ 7ଟାରେ ତାକୁ ମେଡ଼ିକାଲ ନେଇକି ଯାଉଛି, 8ଟାରୁ।
କ'ଣ ଚାହୁଁଛନ୍ତି ଆପଣ?
ମୁଁ ନ୍ୟାୟ ଚାହୁଁଛି, ମୋର ନ୍ୟାୟ ଦରକାର।
ଯଦି ପୁଲିସ ନ୍ୟାୟ ନ ଦିଏ କ'ଣ କରିବେ?
ମୁଁ ସେଇ ଥାନାର ଆତ୍ମହତ୍ୟା କରିବି, ଆଉ କିଛି ନା ମୋର ଉପାୟ। ମୁଁ ଯେତେବେଳେ ନ୍ୟାୟ ନ ପାଇବି।
ଆଉ ମୁଁ ସେଠି ମା ବଞ୍ଚିକି ଲାଭ କ'ଣ ମୋର?
କ'ଣ ହେଇଥିଲା ଭଉଣୀଙ୍କର?
ଭଉଣୀଙ୍କର ସରିତା ପରିଡ଼ା ଭଉଣୀଙ୍କ ନାଁ। ତାକୁ ବିଷ ଦେଇକି
କୋଉଠି ବାହା ହେଇଥିଲେ ଭଉଣୀ?
ହରିହରପୁର।
ହରିହରପୁର କୋଉଠି ସେଟା?
ଏଇଟା ମଙ୍ଗଳପୁର।
ମଙ୍ଗଳପୁର।
ହଁ, ଯାଜପୁର, ଯାଜପୁର ମଙ୍ଗଳପୁର।
କ'ଣ ହେଇଥିଲା, ପ୍ରକୃତ ଘଟଣା କ'ଣ ହେଇଥିଲା?
ତାଙ୍କୁ ବିଷ ଦେଇକି ସନ୍ଧ୍ୟା 7ଟାରୁ 4 ଦିନ ଖାଇବାକୁ ଦେଇନାହାନ୍ତି। ତାଙ୍କୁ ବିଷ ଦେଇ ଦେଇଛି ସନ୍ଧ୍ୟା 7ଟାରୁ ଦେଇ ଦେଇ ତାକୁ କବାଟ ଦେଇ ଦେଇଛନ୍ତି।
କୋଉ ଦିନ ଘଟଣା ଇଏ?
ଏଇଟା 16 ଇଏ 15 ତାରିଖ ରାତିରେ। 16 ତାରିଖ।
ମାନେ ୟା ଭିତରେ କିଏ କିଏ ସବୁ ସମ୍ପୃକ୍ତ ଅଛନ୍ତି?
ଇଏ ଅଛନ୍ତି ତାଙ୍କ ମା ଅଛି ଆଉ ତାଙ୍କ ବଡ଼ ପୁଅ ଆଉ ତାଙ୍କ ଗୋଟେ ଝିଅ, ବାହା ହେଲା ଝିଅ, 3 ଜଣ। ତାକୁ ମାରି କବାଟ ଦେଇଛନ୍ତି ଆଉ ସନ୍ଧ୍ୟାବେଳେ ସେ ବିଷ ଦେଇ ଦେଇଛନ୍ତି। ଯେତେବେଳେ ଛାଟି ବାଡ଼ି ହେଇ ତା ଝିଅ ତାକୁ ଡାକୁଛି, ତାଙ୍କ ଗାଁରେ ବି ଡାକୁଛନ୍ତି, କହୁଛନ୍ତି ତା ପେଟ ଟାଣୁଛି।
ଆପଣ ଯୋଉ ଭିଣେଇ, ସିଏ କ'ଣ କରନ୍ତି?
ଆଜ୍ଞା। ସେ ରାଜେନ୍ଦ୍ର, ସିଏ ପାଣି ପାଇପ୍ରେ କାମ କରନ୍ତି କଲିକତାରେ।
କ'ଣ ତାଙ୍କ ନାଁ?
ରାଜେନ୍ଦ୍ର ବେହେରା।
ଆଉ ବର୍ତ୍ତମାନ ପୋଲିସର ଦ୍ୱାରସ୍ଥ ହେଲେଣି?
ପୋଲିସ କହୁଛନ୍ତି ତୁମେ ଡକୁମେଣ୍ଟ ନେଇ ଆସ, ଆମେ 3-4 ଦିନ ଭିତରେ ତାଙ୍କୁ ଆରେଷ୍ଟ କରିବୁ। ଦେଖିଲା ବେଳକୁ ସେ ପାଉନାହାନ୍ତି ସେ ଯେଉଁ ପ୍ରୁଫ୍ଟା ଯେଉଁ ଲେଖିକି ଦେଇଛନ୍ତି ଗୋଟେ। ଆଉ ଆମେ କହିଲୁ ସାର୍, ତାଙ୍କ କତିରେ ପ୍ରୁଫ୍ ସବୁ ଅଛି, ପୁଅ ଜନ୍ମ ହେଇଥିଲା ଯେଉଁ ଆଧାର ଇଏ ଅଙ୍ଗନବାଡ଼ି କାଗଜ ସେଇଟା ଆଣନ୍ତୁ, ଆଉ ଗ୍ରୁପ୍ କରିଥିଲେ ସେଠୁ ସେ ଆଡ୍ରେସ୍ ନେଇକି ଆଇଛନ୍ତି ସବୁ। ଦିଆହେଇଛି।
ଯୋଉଦିନ ଆପଣ ଭଉଣୀ ମରିଲେ, ସେଦିନ ଆପଣ ଭିଣେଇ କୋଉଠି ଥିଲେ?
ଆଜ୍ଞା। ଭିଣେଇ ଗାଁରେ ଥିଲେ, ରାତିରେ ପଳେଇଛନ୍ତି। ଯେତେବେଳେ ବିଷ ଦେଇଛନ୍ତି, ତା ମାଆ କହିଛି ମରାଣେ ପକଉଛି, ତୁ ପଳା। ସେ ସେଇଠୁ ପଳେଇଛି। ମୁଁ ତାକୁ ଘରେ ଆଣିକି ଛାଡ଼ିଲି ତାକୁ କଲିକତାରୁ।
ବର୍ତ୍ତମାନ ସେ କୋଉଠି?
ସେଠି ଲୋକ କହୁଛନ୍ତି ନା, ଇଏ ନଥିଲା, ଇଏ ଆଜି ଆସିଛି, ଆଉ ତାକୁ ନେଇଯାଅ। ତାକୁ ନେଇକି ଆଇଲେ ହାଉଡ଼ାରୁ, ତା ରୁମ୍ରୁ ନେଇକି ଆସିଛି, ତାଙ୍କ ଗାଁରେ ଛାଡ଼ିଲି। ତାଙ୍କ ଗାଁରୁ ଟାଉନ୍ ଛକରୁ ଟୋକା ମତରୁ ନେଇଗଲେ ବାଇକ୍ରୁ ତାକୁ। ଯାଇକି ସେଠି ଫେରେ SI କହିନି, ସେ କହିଲେ ଠିକ୍ ଅଛି, 10 ମିନିଟ୍ ପରେ ସେ ଆସିବ। ସେଠୁ ଫେରେ ଆଣିଲେ।
କ'ଣ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ।